ANM GNM ପଢ଼ିବା ପାଇଁ ଚାହୁଁଥିଲେ 2026-27 ପାଇଁ ଅନଲାଇନରେ ଫର୍ମ ଆପ୍ଲାଏ ଚାଲିଛି। ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲା 19/6/2026ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 15/7/2026 ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 11/7/2026। ତ କେମିତି ଆପଣମାନେ ANM GNM admission ପାଇଁ ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ANM GNM Odisha. ANM GNM Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ duhodisha.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ସାଇଟ୍ରେ ଲେଟେଷ୍ଟ ଇନଫର୍ମେସନ୍ ସେକ୍ସନରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରସ୍ପେକ୍ଟସ୍ ମିଳିଯିବ 2026-27ର। ଆପଣ ଚାହିଁଲେ ଏହାର ଇଲିଜିବିଲିଟି କ୍ରାଇଟେରିଆ ଏବଂ ସମସ୍ତ ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରନ୍ତି। ଏହାଛଡ଼ା ଏଠାରେ ଆପଣମାନେ ୟୁଜର ମ୍ୟାନୁଆଲ ମଧ୍ୟ ଦେଖିବା ପାଇଁ ପାଉଥିବେ ଫର୍ ANM GNM course ପାଇଁ। List of private institution, list of government institution ଆପଣ ଏଠାରୁ ଚେକ୍ କରିପାରିବେ। କେତୋଟି ପ୍ରାଇଭେଟ୍ ଏବଂ କେତୋଟି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଏଠାରେ ରହିଛି। ଏଠାରେ application and part course fee ଦିଆଯାଇଛି, ଯେଉଁଥିରେ କି ଦେଖିବା ପାଇଁ ପାଉଥିବେ ANM ପାଇଁ ଆପ୍ଲିକେସନ୍ ଫି ରହିଛି 300 ଟଙ୍କା, ପାର୍ଟ କୋର୍ସ ଫି ରହିଛି 5000 ଟଙ୍କା, duration of course 2 years। ସେମିତି GNM ପାଇଁ 500 ଟଙ୍କା, ପାର୍ଟ କୋର୍ସ ଫି ରହିଛି 5000, duration of course 3 years। Basic BSc nursing ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ପାର୍ଟ କୋର୍ସ ଫି ରହିଛି 8500 ଟଙ୍କା, କୋର୍ସ ଡ୍ୟୁରେସନ୍ 4 ଇୟର୍ସ। ସେଭଳି ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ ପାଇଁ ରହିଛି ଆପ୍ଲିକେସନ୍ ଫି 500 ଟଙ୍କା, ପାର୍ଟ କୋର୍ସ ଫି ରହିଛି 5000, duration of course 1 year। Then post basic nursing application fee 500 ଟଙ୍କା, ପାର୍ଟ କୋର୍ସ ଫି 8500 ଟଙ୍କା, duration of course 2 years। ଏହାଛଡ଼ା MSc nursing ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ପାର୍ଟ କୋର୍ସ ଫି ରହିଛି 8500, duration of course 2 years। Then ଏଠାରେ ଦେଖନ୍ତୁ, ANM GNM ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା 19/6/2026ରୁ ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 11/7/2026। ସେହିପରି ANM GNM ପାଇଁ ଆପ୍ଲାଏ ଷ୍ଟାର୍ଟ ହେଲା 19/6/2026ରୁ ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 15/7/2026। PBBSc, MSc, PB diploma nursing ପାଇଁ ଆପ୍ଲାଏ ଷ୍ଟାର୍ଟ ହେଲା 19/6/2026ରୁ ଏବଂ ଲାଷ୍ଟ ଡେଟ୍ ହେଉଛି ସେଇ 15/7/2026। ରେଜିଷ୍ଟ୍ରେସନ ମଧ୍ୟ ଲାଷ୍ଟ ଡେଟ୍ ହେଉଛି 11/7/2026। ସେହିପରି BA SIC BSc nursing ପାଇଁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲା 19/6/2026ରୁ ଏବଂ ଏଣ୍ଡ ଡେଟ୍ ହେଉଛି 11/7/2026। ଦେନ୍ ଏଥିପାଇଁ ଆପ୍ଲାଏ ଷ୍ଟାର୍ଟ ହେଲା ସେଇ 19/6/2026ରୁ, ଲାଷ୍ଟ ଡେଟ୍ ହେଉଛି 15/7/2026। ଦେନ୍ ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ANM GNM ପାଇଁ ଆପ୍ଲାଏ କରିବେ। ସେଥିପାଇଁ ଏଠାରେ ଯେଉଁ ଆପ୍ଲାଏ ANM GNM ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପ୍ଲିକାଣ୍ଟ ନେମ୍ ଜାଗାରେ ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ଫାଦର ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରିବେ। ମଦର ନେମ୍ ଜାଗାରେ ମାଆଙ୍କ ନାମ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଏବେ ଆପଣଙ୍କର ଇମେଲ୍ ID ଦିଅନ୍ତୁ। ଦେନ୍ ସିଲେକ୍ଟ ପ୍ରୋଗ୍ରାମ ଗ୍ରୁପ୍, ଏଠାରେ ଆମର ANM GNMଟି ପୂର୍ବରୁ ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରନ୍ତୁ। ଏଠାରୁ ପ୍ରଥମେ ଆପଣଙ୍କର ଇୟର୍ ବା ଜନ୍ମ ବର୍ଷଟି ଚୁଜ୍ କରିବେ, ଦେନ୍ ମନ୍ଥ, ତାପରେ ଡେଟ୍। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି ଆପଣଙ୍କର ମିନିମମ୍ 6 କ୍ୟାରେକ୍ଟର ଏବଂ ମ୍ୟାକ୍ସିମମ୍ 12 କ୍ୟାରେକ୍ଟର ଭିତରେ ହୋଇଥିବା ଆବଶ୍ୟକ। ସେଥିରେ upper case alphabet, lower case alphabet, number and special character ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ। ଦେନ୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହେଇଯିବ। "Congratulation, you have been register successfully with application number." Registration ପ୍ରୋସେସଟି complete ହେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଏଠାରେ ଦିଆଯାଇଥିବ। ତ ଏଠିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରିନିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ଯେମିତି ଆପଣ ଓକେ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ସେ ଲଗ୍ଇନ୍ ପେଜ୍ଟି ନ ଆସୁଛି, ତାହେଲେ ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ସେ ଆପ୍ଲିକାଣ୍ଟ ଲଗ୍ଇନ୍ ପେଜ୍କୁ ଆସିଯିବେ। ତ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆପଣ ଦେଇଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ କଲା ପରେ ପାଇଲେ। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଏବେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣ କ୍ରିଏଟ୍ କରିଥିଲେ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ହେବେ, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଦେଖନ୍ତୁ, ଆପଣଙ୍କର ANM GNM apply କରିବା ପାଇଁ ଏଠାରେ ଚାରୋଟି ଷ୍ଟେପ୍ ରହିଛି, ଯେଉଁଥିରେ କି ପ୍ରଥମ ଷ୍ଟେପ୍ଟି ଯେଉଁ ରହିଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍, ସେଇଟା ଆମର କମ୍ପ୍ଲିଟ୍ ହେଇସାରିଛି। ଦେନ୍ ସେକେଣ୍ଡ ଷ୍ଟେପ୍ଟି ରହିଛି ଆପ୍ଲିକେସନ୍, ଥାର୍ଡ଼ରେ ଡକୁମେଣ୍ଟ ଅପଲୋଡ଼ ଏବଂ ଷ୍ଟେପ୍ 4ରେ ରହିଛି ଫି ପେମେଣ୍ଟ।
ଏବେ ଆମେ ଏଠାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଦେନ୍ ଆପଣଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଠାରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ସେସବୁ ଆପଣ ଚାହିଁଲେ ଏଠାରୁ ପଢ଼ିପାରନ୍ତି। ଦେନ୍ ତଳକୁ ଆସନ୍ତୁ, ଏଠି ଟିକ୍ କରି ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ, ଯେଉଁଠାରେ କି ପ୍ରଥମେ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ରହିଛି ସ୍ପେଶାଲ କ୍ୟାଟେଗୋରୀ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ଏଠାରେ ଟିକ୍ କରିବେ। ଗ୍ରୀନ୍ କାର୍ଡ଼ ଥିଲେ ଏଠାରେ ଟିକ୍ କରନ୍ତୁ, କିମ୍ବା ଆପଣ ଯଦି ପର୍ସନ ୱିଥ୍ ଡିସେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୋଇଥାନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରିପାରିବେ ଏବଂ ଆପଣଙ୍କର ଡିଟେଲ୍ସ ଏଠାରୁ ଦେଇପାରିବେ। ଯଦି ଆପଣଙ୍କର କୌଣସି ସ୍ପେଶାଲ କ୍ୟାଟେଗୋରୀ ନାହିଁ, ତାହେଲେ ଏଠାରେ କିଛି ବି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଦେନ୍ ରହିଛି "Have you qualified ANM?" ଯଦି ଆପଣମାନେ ANM qualify କରିଛନ୍ତି, ତାହେଲେ ଏଠାରେ ୟେସ୍ କରିବେ। ଯଦି କରିନାହାନ୍ତି ANM qualify, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ରହିଛି କୋର୍ସ ଟୁ ଆପ୍ଲାଏ। ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ANM କି GNM, ସେଇଟା ଆପଣ ସିଲେକ୍ଟ କରିବେ। ତ ଯଦି ଆପଣ ଦୁଇଟା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟାକୁ ସିଲେକ୍ଟ କରିପାରିବେ। ନହେଲେ ଆପଣଙ୍କ ହିସାବରେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରନ୍ତୁ। ତାପରେ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଚୁଜ୍ କରିବେ। ତାପରେ ଜେଣ୍ଡରଟି ଆପଣଙ୍କର ଚୁଜ୍ କରିବେ ଫିମେଲ୍। ଦେନ୍ ଡେଟ୍ ଅଫ୍ ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ। ତାପରେ ନ୍ୟାସନାଲିଟିଟି ଆମର ଇଣ୍ଡିଆନ୍ ଚୁଜ୍ କରିବା। ତାପରେ reservation category general, SC, ST, OBC, SEBC ଯାହା ବି ହୋଇଥିବେ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ରିଲିଜନ୍ ଚୁଜ୍ କରିବେ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ଶିଖ ଯାହା ବି ହେଇଥାନ୍ତୁ ନା କାହିଁକି, ସେଇଟା ଚୁଜ୍ କରିବେ। ତାପରେ ମୋବାଇଲ ନମ୍ବର ଏବଂ ଇମେଲ୍ ID ଆପଣଙ୍କର ପୂର୍ବରୁ ଶୋ କରୁଥିବ। ଦେନ୍ ରହିଛି "Are you a permanent resident of Odisha?" ଆପଣ କ'ଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା କି? ତ ହଁ, ତେଣୁ ଆମେ ୟେସ୍ କରିବା। Then "Are you a ASHA worker?" ଯଦି ଆପଣ ଆଶା ୱାର୍କର ହେଇଥିବେ, ୟେସ୍ କରିବେ ଏବଂ ଆପଣଙ୍କର ଡିଟେଲ୍ସ ଦେବେ। ଯଦି ନୁହେଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। Then "Have you passed Odia minimum ME standard?" ତ ଯଦି ଆପଣ ମିନିମମ୍ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରିବେ। ତ ନୋ କଲେ ଆପଣ ଏଥିପାଇଁ ଇଲିଜିବଲ୍ ହୋଇପାରିବେ ନାହିଁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ୟାରେଣ୍ଟ ଡିଟେଲ୍ସ। ତ ଏଠାରେ ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ଟି ଅଟୋମେଟିକ୍ ଶୋ କରୁଥିବ। ଦେନ୍ ଫାଦର୍ସ ଅକୁପେସନ୍ ଦେବା ପାଇଁ ପଡ଼ିବ। ବାପା କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ୱାର୍କର କି ପ୍ରାଇଭେଟ୍ ୱାର୍କର କିମ୍ବା କଲ୍ଟିଭେସନ୍ ବା ଚାଷୀ କିମ୍ବା ବିଜନେସ୍, ଯାହା ବି ଅକୁପେସନ୍ ହୋଇଥିବ, ସେଇଟା ଆପଣ ଟାଇପ୍ କରିବେ। ତାପରେ ଫାଦର୍ସ ମୋବାଇଲ ନମ୍ବରରେ ଆପଣଙ୍କ ବାପାଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ତାପରେ ଅଛି ଗାର୍ଡ଼ିଆନ୍ ଡିଟେଲ୍ସ। ଯଦି ଆପଣଙ୍କ ବାପା ଆପଣଙ୍କର ଗାର୍ଡ଼ିଆନ୍, ତାହେଲେ ତାଙ୍କର ନାମଟି ଏଠାରେ ଟାଇପ୍ କରିପାରନ୍ତି। ଦେନ୍ ଗାର୍ଡ଼ିଆନ୍ସ ପ୍ରଫେସନ୍ସ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ସେ କ'ଣ କରନ୍ତି, ତାଙ୍କର ଅକୁପେସନ୍ କ'ଣ ଲେଖିପାରିବେ। ତାପରେ ରହିଛି ଗାର୍ଡ଼ିଆନ୍ ରିଲେସନ୍ ୱିଥ୍ କ୍ୟାଣ୍ଡିଡେଟ୍। ତ ଗାର୍ଡ଼ିଆନ୍ ନେମ୍ ଜାଗାରେ ଯାହାଙ୍କ ନାମ ଦେଲେ, ସେ ଆପଣଙ୍କ ରିଲେସନରେ କ'ଣ ହୁଅନ୍ତି, ତାହା ଆପଣ ଲେଖିବେ, ଫାଦର କି ମଦର। ଦେନ୍ ସେଇ ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଦେଇଦେବେ। ଆଡ୍ରେସରେ ପ୍ରଥମେ ରହିଛି ଲୋକାଲିଟି ଅର୍ ଷ୍ଟ୍ରିଟ୍ ନେମ୍। ଏଠି ଆପଣ ଚାହିଁଲେ ଆପଣଙ୍କର ଭିଲେଜ ବା ଗାଁର ନାମଟି ଦେଇପାରନ୍ତି। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ କେଉଁଠି ଦେବେ। ତାପରେ ଆପଣଙ୍କର ସିଟି ଲେଖନ୍ତୁ। ଦେନ୍ ଷ୍ଟେଟ୍ ଚୁଜ୍ କରିବେ ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ଏବଂ ଏଠାରେ ଆପଣଙ୍କ ପିନ୍କୋଡ଼ଟି ଦେଇଦିଅନ୍ତୁ। ପ୍ରେଜେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଏବେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ। ଦେଲେ ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଦେନ୍ ପ୍ରେଫର ନୋଡାଲ ସେଣ୍ଟର ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ହିସାବରେ ଏଠାରେ ଆସିଯାଇଥିବ, ଆପଣ କେବଳ ସିଲେକ୍ଟ କରନ୍ତୁ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ପ୍ରଥମେ ଏଠାରେ ଆପଣଙ୍କର 10th year of passing ଦିଅନ୍ତୁ। କେଉଁ ବର୍ଷ ଆପଣ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ ତା ଦେଇସାରିଲା ପରେ ଆପଣଙ୍କର 10thର ବୋର୍ଡ଼ଟି ଚୁଜ୍ କରିବେ, BSE Odisha କି ଆଉ କ'ଣ। ତାପରେ ଆପଣଙ୍କ ସ୍କୁଲ ନେମ୍ଟି ଲେଖିବେ। ଦେନ୍ ମାର୍କ ସିକ୍ୟୁର୍ଡ, ଆପଣଙ୍କର ମ୍ୟାଟ୍ରିକରେ କେତେ ମାର୍କ ଥିଲା ତାହା ଆପଣ ଦେଇଦେବେ। ଦେନ୍ ମ୍ୟାକ୍ସିମମ୍ କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ ତାହା ଆପଣ ଦେଇଦେବେ। ଦେଇସାରିଲା ପରେ ମାଉସଟିକୁ ଯେମିତି ଆପଣ ବାହାରେ କ୍ଲିକ୍ କରିବେ, ଏଠାରେ ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଦେନ୍ ତାପରେ କ୍ୱାଲିଫିକେସନଟି ରହିଛି 12th ବା +2। ଏଠାରେ ଆପଣଙ୍କର +2ର ଷ୍ଟ୍ରିମ୍ଟି ଚୁଜ୍ କରିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ଯାହା ବି ରହିଥିଲା। Then +2 year of passing ଦିଅନ୍ତୁ। ତାପରେ ବୋର୍ଡ଼ ବା ୟୁନିଭର୍ସିଟି ଚୁଜ୍ କରିବେ, CHSE Odisha କି ଆଉ କ'ଣ। ତାପରେ ଆପଣଙ୍କ +2ର କଲେଜ ନେମ୍ଟି ଦେଇଦିଅନ୍ତୁ। ସେଇଭଳି ଆପଣଙ୍କର ମାର୍କ ସିକ୍ୟୁର୍ଡ ବା ଆପଣଙ୍କର +2ରେ କେତେ ମାର୍କ ଥିଲା ତାହା ଆପଣ ଦେଇଦିଅନ୍ତୁ। ଦେନ୍ ମ୍ୟାକ୍ସିମମ୍ କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ ତାହା ଆପଣ ଦେବେ। ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ନେକ୍ସଟ ଷ୍ଟେପ୍ଟି ଆସିବ ଡକ୍ୟୁମେଣ୍ଟ ଡିଟେଲ୍ସ। ଏଠାରେ ଆପଣଙ୍କୁ ଏହି ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକ୍ୟୁମେଣ୍ଟରେ ପ୍ରଥମେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କ ଫଟୋ। ଫଟୋର ସାଇଜ୍ଟି ଆପଣ 40ରୁ 200 KB ଭିତରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଫଟୋର ସାଇଜ୍ ହାଇଟ୍ 600 ପିକ୍ସେଲ୍ ଏବଂ ୱିଡ୍ଥ 600 ପିକ୍ସେଲ୍ ନହେଲେ ଏଠାରେ ଅପଲୋଡ଼ ହେବ ନାହିଁ। ତ ଫଟୋଟି ଚୁଜ୍ କଲା ପରେ ଆପଣ ତାର ପ୍ରିଭ୍ୟୁଟି ଏଠାରେ ଦେଖିବା ପାଇଁ ପାଇବେ। ସେହିଭଳି ଆପଣଙ୍କର ସିଗ୍ନେଚରଟି ଏଠାରେ ଅପଲୋଡ଼ କରନ୍ତୁ। 40ରୁ 200 KB, 600 into 600 pixel. Choose file ଉପରେ କ୍ଲିକ୍ କରି ଏବେ ଆମର ସିଗ୍ନେଚରଟି ବି ଅପଲୋଡ଼ କରିଦେବା। ଯେମିତିକି ଦେଖିବା ପାଇଁ ପାଉଥିବେ, ସେ ସିଗ୍ନେଚର ପ୍ରିଭ୍ୟୁଟି ବି ଏଠାରେ ଆମକୁ ଶୋ କଲା। ତ ଫାଇଲ୍ ସାଇଜ୍ ଏବଂ ଫର୍ମାଟ୍ଟି ସେମ୍ ରହିବ, ଜେପିଜି, ଜେପିଜି ଏବଂ ପିଏନ୍ଜି ଫର୍ମାଟ୍। ତାପରେ ଆପଣଙ୍କର 10th ସାର୍ଟିଫିକେଟ୍ଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। 10th ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ, 500 କେ ଭିତରେ ରଖିବେ ଏବଂ ପିଡିଏଫ୍ ଫର୍ମାଟ୍ରେ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ ଆପଣଙ୍କର 10th ସାର୍ଟିଫିକେଟ୍ଟି। ତ ଏମିତି ଅପଲୋଡ଼ ହେଲା ପରେ ଆପଣଙ୍କର 10thର ମାର୍କସିଟ୍ଟି ବି ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠାରେ ଅପଲୋଡ଼ କରିଦିଅନ୍ତୁ। ସେହିଭଳି 12th certificate choose file ଉପରେ କ୍ଲିକ୍ କରି ଅପଲୋଡ଼ କରିବା। ସେମିତି 12thର ମାର୍କସିଟ୍ ବି ଅପଲୋଡ଼ କରିଦିଅନ୍ତୁ। ଫାଇଲ୍ ସାଇଜ୍ ଏବଂ ଫର୍ମାଟ୍ଟି ଆପଣଙ୍କର ସେଇ ସେମ୍ ରହିବ, 500 କେବି ଏବଂ ପିଡିଏଫ୍ ଫର୍ମାଟ୍। ତାପର ଡକ୍ୟୁମେଣ୍ଟଟି ରହିଛି physical fitness certificate. Choose file ଉପରେ କ୍ଲିକ୍ କରି ଆପଣଙ୍କର ସେ ଫିଟନେସ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିଦିଅନ୍ତୁ। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ତାପରେ ରହିଛି ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ସାର୍ଟିଫିକେଟ୍। ଏଠାରେ ଆପଣ ଚାହିଁଲେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ମଧ୍ୟ ଅପଲୋଡ଼ କରିପାରନ୍ତି। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିପାରିବେ। ଦେନ୍ ସିଏଲ୍ସି ବା କଲେଜର ଟିସି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ରହିଛି ଅଣ୍ଡରଟେକିଂ ବାଇ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟଙ୍କର ଗୋଟିଏ ଅଣ୍ଡରଟେକିଂ ଫର୍ମ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏ ଯେଉଁ ଅଣ୍ଡରଟେକିଂ ବାଇ ଷ୍ଟୁଡେଣ୍ଟର ଫର୍ମ ଆଉ ଏ ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ର ଫର୍ମଟି ଆପଣ କେଉଁଠୁ ପାଇବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣ ଏହି ପ୍ରସ୍ପେକ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଓପନ୍ ହେଇଯିବ। ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣ 27 ନମ୍ବର ପେଜ୍ରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେଇ ଅଣ୍ଡରଟେକିଂ ଫର୍ମଟି ରହିଛି। ଏହି ଫର୍ମଟିକୁ ଫିଲ୍ଅପ୍ କରି ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ତା ଛଡ଼ା 28 ନମ୍ବର ପେଜ୍ରେ ଆପଣଙ୍କର ଫିଜିକାଲ ଫିଟନେସ୍ ଫର୍ମଟି ମଧ୍ୟ ରହିଛି। ANM, GNM, basic BSc, post basic BSc, MSc, PB diploma course 2026-27 ପାଇଁ ଏହି ଫର୍ମଟି ରହିଛି। ଏହି ଫର୍ମଟିକୁ ଫିଲ୍ଅପ୍ କରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସରଙ୍କ ପାଖରୁ ସିଗ୍ନେଚର ଏବଂ ସିଲ୍ ମାରିବା ପାଇଁ ପଡ଼ିବ ଏବଂ ଏଇଟାକୁ ଆପଣ ସ୍କାନ୍ କରି ସେଠାରେ ଅପଲୋଡ଼ କରିପାରିବେ। ତ ଏହି ସମସ୍ତ ଡକ୍ୟୁମେଣ୍ଟ ଆପଣ ଏଇଭଳି ଭାବରେ ଅପଲୋଡ଼ କରିସାରିଲା ପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆସିଯିବ ଫି ପେମେଣ୍ଟ। ଏଠାରେ ଆପଣଙ୍କୁ ଟୋଟାଲ ଆମାଉଣ୍ଟଟି ଶୋ କରୁଥିବ, କେତେ ଟଙ୍କା ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଫି ପେମେଣ୍ଟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଏଠାରୁ ପ୍ରିଭ୍ୟୁ କରି ଚେକ୍ କରିନିଅନ୍ତୁ, ଯେଉଁ ସବୁ ଡିଟେଲ୍ସ ଦେଲେ, ଯାହା ବି ଫିଲ୍ଅପ୍ କଲେ, ସେସବୁ ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ଏଠାରେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରସିଡ୍ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପେମେଣ୍ଟ ଗେଟୱେଟି ଏଠାରେ ଚୁଜ୍ ହେଇକି ଥିବ ବିଲ୍ଡେସ୍କ। ଆପଣ ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରିଦେବେ। ଦେନ୍ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଆପଣ credit card, debit card, net banking, UPI, wallet, QR, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ୟୁପିଆଇ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟୁପିଆଇକୁ ଚୁଜ୍ କରି ଶୋ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟିଏ କ୍ୟୁଆର୍ କୋଡ଼୍ ଶୋ କରିବ। ଏହି କ୍ୟୁଆର୍ କୋଡ଼୍ଟିକୁ ସ୍କାନ୍ କରି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେକୌଣସି ୟୁପିଆଇ ଆପ୍ ଦ୍ୱାରା ଆପଣ 5 ମିନିଟ୍ ଭିତରେ ଏହି କ୍ୟୁଆର୍ କୋଡ଼୍ଟିକୁ ସ୍କାନ୍ କରି ଆପଣ ପେମେଣ୍ଟ କରନ୍ତୁ। ପେମେଣ୍ଟଟି ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଏଏନ୍ଏମ୍, ଜିଏନ୍ଏମ୍ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.